ମହାଭାରତର କାହାଣୀଟା ଆପଣ ଦେଖି ବି ଥିବେ ଆଉ ଜାନି ବି ଥିବେ। ତ ଆମେ ଜାଣିଛୁ ଯେ ଦ୍ରୌପଦୀର ପାଞ୍ଚଟା ସ୍ୱାମୀ ବା ବର ଥିଲେ। ବାକି କଲିଯୁଗରେ ବି ଏନ୍ତା ଗୋଟେ ମେହେଜି ଅଛେ ଯାହାର କି ପାଞ୍ଚଟା ବର ଅଛନ୍। ଇଟା ଶୁଣିକରି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଏଇଟା ପୁରା ସତ୍ ଏ। ଇ ମେହେଜିଟା କେଁ ହେଲା ଯେ ପାଞ୍ଚଟା ଲୋକକେ ବିହା ହେଇଥିଲା ଆଉ ଇତାର କାଣା ମଜବୁରି ଥିଲା, ସବୁ ଜିନିଷକେ ଆଜିର ଭିଡ଼ିଓରେ ଚର୍ଚ୍ଚା କର୍ମା। ତ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ସବୁ ଷ୍ଟୋରି ଜାନବାର୍ ଲାଗି। ଇ ପରିବାରଟା ଦେହରାଦୁନ ପାଖେ ଗୋଟେ ଗାଁରେ ରହେସନ୍ ଆଉ ଇ ପରିବାରଟା ଗୋଟେ ପୁରୁଣା ପ୍ରଥା ହିସାବେ ଆଜି ତକ୍ ଚଲି ଆସୁଛନ୍। ଆଉ ସେ ପ୍ରଥା ହିସାବେ ଇ ମେହେଜି ଯାହାର ନାଁ ହେଲା ରାଜୋ ବର୍ମା, ଇତାକେ ତାର ବର ସାଙ୍ଗେ ସାଙ୍ଗେ ତାର ବାକି ଚାରିଟା ଭାଇ ସାଙ୍ଗେ ବି ବିହା ହେବାର୍କେ ପଡ଼ିଥିଲା। ରାଜୋ ବର୍ମା, ଯାହାକେ କଲିଯୁଗର ଦ୍ରୌପଦୀ କୁହାଯାଏସି, ଇ ପାଞ୍ଚଟା ଭାଇର ପତ୍ନୀ ଏ ଆଉ ଇ ସବୁ ରାତି ଅଲଗା ଅଲଗା ଭାଇ ସାଙ୍ଗେ ଶୁଇସି ଆରୁ ଇତାର ଗୋଟେ ଛୁଆଟେ ବି ଅଛେ। ଇ ମହିଳାକେ ତାର ବରର ବାକି ଚାରିଟା ଭାଇ ସାଙ୍ଗେ ବି ବିହା ହେଲା ପରେ ପହେଲା ପହେଲା ବହୁତ ଅଲଗା ଲାଗୁଥିଲା। ବାକି ପୁରୁଣା ପ୍ରଥାକେ ମାନିକରି ସେ ବାକି ଚାରିଟା ଭାଇ ସାଙ୍ଗେ ବି ବିହା ହେଇଥିଲା। ଇ ପରିବାରର ଇ ପରମ୍ପରାଟା ମହାଭାରତର ଦ୍ରୌପଦୀର ପାଞ୍ଚଟା ଭାଇକେ ବିହା ହେବାର ନୁ ଏକା ଆରମ୍ଭ ହେଇଥିଲା। ଏନ୍ତା ବହୁତଟେ ଅଜବ ପରମ୍ପରା ମାନେ ଉତ୍ତର ଭାରତରେ ହିମାଳୟର ଆଖେପାଖେ ରହିଲା ଲୋକମାନେ ପାଳନ କରସନ୍। ଇ ମହିଳାଟା ପାଞ୍ଚଟା ବର ସାଙ୍ଗେ ଏକା ସାଙ୍ଗେ ରହେସନ୍ ଆଉ ବହୁତ ଖୁସିରେ ବି ମାନେ ରହେସନ୍। ଆଉ ଇ ମହିଳାର ମା ବି ତିନିଟା ଲୋକକେ ବିହା ହେଇଥିଲେ। ତ ଆଜି ଲାଗି ଏତ୍କି। ଇଟା ଥିଲା କଲିଯୁଗର ଦ୍ରୌପଦୀ ବାବଦରେ। ତ ଇ ପୁରୁଣା ପ୍ରଥାଟା କେତେ ତକ୍ ଠିକ୍, ଆପଣମାନେ କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ଲୁକଲୁକାନିକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ବି ଲାଇକ୍ କରିବେ ଆଉ ବାକିମାନଙ୍କର ସାଙ୍ଗେ ବି ସେୟାର କରିବେ।